ନମସ୍କାର, ମୁଁ ପ୍ରେମାନନ୍ଦ ସ୍ୱାଇଁ। ଆଜି ଏ ବରଗଡ଼ ଡିଷ୍ଟ୍ରିକ୍ଟ ସାଲେପାଲି ଗାଁକୁ ଆମେ ଆସିଛୁ। ମୁଁ ଅଗ୍ରଜା କମ୍ପାନୀର ଜଣେ କର୍ମକର୍ତ୍ତା। ଆଉ ଆଜି ଏ ସାଲେପାଲି ଗାଁରେ ଆମର ରିସର୍ଚ୍ଚ ଧାନ ଗୋଟେ ଦେଇଥିଲୁ, ତାର ନାଁ ହେଉଛି ମହିମା। ସେ ଚାଷୀ ଆଜ୍ଞା ବି ଏଠି ଅଛନ୍ତି। ଆଉ ଧାନଟି କେମିତି ହେଇଛି ସେ ଫିଲ୍ଡରେ ଆମେ ଏଇଟା ଫିଲ୍ଡରେ ଉପସ୍ଥିତ ଅଛୁ। କେମିତି ହେଇଛି, କ'ଣ ହେଇଛି, ଆପଣମାନେ ସବୁ ଚାଷୀ ଭାଇମାନଙ୍କୁ ଆମେ ଏଠି ଦେଖେଇବୁ। ସେ ଚାଷୀ ଭାଇ ବି ନିଶ୍ଚିତ ଭାବରେ କହିବେ ସେ ତାଙ୍କର ଅନୁଭୂତି। ତ ଏ ଧାନ କେମିତି ହେଲା, କ'ଣ ହେଲା, ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ଆସନ୍ତୁ ଆମେ ଦେଖିବା। ଇଆଡ଼େ ଦେଖନ୍ତୁ, ଆସନ୍ତୁ ଆମେ ଦେଖିବା ଏ ଧାନଟା କେମିତି ହେଇଛି। ଧାନ ନାଁ ହେଉଛି ମହିମା। ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକର ସାଲେପାଲି ଗାଁରେ ଆମେ ଏଠି ଅଛୁ। ସାଲେପାଲି ନା ଏଇଟା? ହଁ, ସାଲେପାଲି।
ସାଲେପାଲି।
ନମସ୍କାର ଆଜ୍ଞା, ଇଆଡ଼େ ଆସ। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଜିତେନ୍ଦ୍ର ପାତ୍ର।
ଜିତେନ୍ଦ୍ର ପାତ୍ର। ଇଏ ଧାନର ନାଁ କ'ଣ ଆଜ୍ଞା?
ଏଇଟା ମହିମା।
ମହିମା। ଏଇଟା କେତେ ଏକରରେ ଆପଣ ଲଗେଇଛନ୍ତି?
ଏଇଟା ଆମର 8 ଏକର ଖଣ୍ଡେ।
8 ଏକରରେ ଲଗେଇଛନ୍ତି। ଏଇଟା କାହାଠୁ ଧାନ ଆଣିଥିଲେ?
ଏଇନୁ ଆମେ ସୁଶୀଲରୁ।
ସୁଶୀଲରୁ। ଧାନ ଏଇଟା କେମିତି, ମାନେ ଗୋଟେ ଏକର ପିଛା କେତେ ଧାନ ଏଇଟା କଲେ, ଲଗେଇଲେ? ଏକର ପିଛା କେତେ ବିହନ ବ୍ୟବହାର କଲେ?
ଏକରକ ଏଇଟା 18 କେଜି।
18 କେଜି। ଆଉ ଗଜା ଫଜା କେନ୍ତା ହେଇଥିଲା?
ଗଜା ଭଲ ହେଇଥିଲା।
ଗଜା ଭଲ ହେଇଥିଲା। ଆଜନି ଆପଣଙ୍କର ଏଇଟା ଫିଲ୍ଡରେ ଅଛୁ, ଦେଖୁଛୁ, ତ ଆପଣ ତାରମାନେ ଆମର ତାରମାନେ ଏଇ ଅନ୍ୟ ଚାଷୀ ଭାଇମାନଙ୍କୁ ଟିକେ ବତଉନ୍ ଯେ ଏ ଧାନଟା ତାରମାନେ କେତେ ଦିନ ଏଇଟା ରୁଆ କଲେ ଆଜ୍ଞା?
ଏଇଟା ଆମେ 25 ଦିନ ରୁଇଦେବୁ।
25 ଦିନ? ମାନେ ତଲି ଘେରା ଆମର ଯେନ୍ଟା ପକଉଛନ୍, ତାର 25 ଦିନେ ରୁଆ କରିଥିଲେ। ରୋଗ ପୋକ କେନ୍ତା ହେଇଥିଲା ଏଇଟା ଲାଗଲା?
ରୋଗ ପୋକ ତ କିଛି ଏନ୍ତା ଜଣାନି ପଡ଼ି। ଏତ୍କି ବେଲେ ଜଣାନି ପଡ଼ବାର୍ କେ।
ହୁଁ ହୁଁ ଆଉ ମାନେ ବୁଦାକେ ବୁଦା ଆପଣ କେତେ କେତେଟା ରୋପଣ କରିଥିଲେ, କେତେ କେତେଟା ରୋଇଥିଲେ ତାର ମାନେ?
ମାନେ ତିନିଟା ଚାରିଟା।
ସେ ଇନ ତାରପରେ କହେମି ଯେ ଆପଣ ଟିକେ ଦୁଇଟା ତିନିଟା, ଦୁଇଟା ତିନିଟା ରୋଇବେ ହେଲା। 6 ବାଇ 10 ଇଞ୍ଚ ଆମର କାଣି ଟେପେ ହିସାବରେ ରୋଇଲେ ବହୁତ ବଢ଼ିଆ। ତଥାପି ଆମେ ଆପଣଙ୍କର ଧାନ ମାନେ ଦେଖୁଛୁ, ବହୁତ ବଢ଼ିଆ ହେଇଛେ ଏଇଟା। ଅମଳଟା କେନ୍ତା, ଅନ୍ୟ ଧାନ ଅପେକ୍ଷା ଏଇଟା କେନ୍ତା ଆପଣଙ୍କୁ ଲାଗୁଛେ? ଏଇଟା ଯେନ୍ତା ଆପଣ 8 ଏକରଟେ ଯେହେତୁ ଚାଷ କରିଛନ୍, ଏଇଟା ଅନ୍ୟ ଧାନ ଅପେକ୍ଷା ଏଇ ଧାନଟା କେନ୍ତା ଲାଗୁଛେ ଆପଣଙ୍କୁ?
ଏତ୍କି ବେଲେ ତ ଆମକୁ ଭଲ ଲାଗୁଛେ, ଭଲ ହେବା ବତିଆ ଜଣା ପଡୁଛି।
ହୁଁ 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 ଆଉ ଅନ୍ୟ ଧାନ ଆପଣ ବି ତ ସାଇଡ଼୍ ସାଇଡ଼୍ ଯେନ୍ ଧାନ ମାନେ ଲଗେଇଛନ୍, କିନ୍ତୁ ଆମେ ଧାନ ଦେଖୁଛନ୍ ତ ବହୁତ ବଢ଼ିଆ।
ହଁ, ନାଇଁ, ଆମେ ତ ଅଲଗା ବର୍ଷ ସନ୍ନା ଫନ୍ନା ଅନେକ ଧାନ କରୁ ଯେ ଟିକେ ଆମକୁ ଘାଟା ଲାଗେ। ଇ ବର୍ଷ ଏଇ ଧାନ ଲାଗି ଭଲ।
ମାନେ ଭଲ ଆଶା ଲାଗୁଛି। ଇ ଧାନ ଅନ୍ୟ ଚାଷୀ ଭାଇ ମାନେ ବି କଲେ ବି ମାନେ ଲାଭ ପାଇପାରିବେ?
ଲାଭବାନ ରହିବେ।
ନିଶ୍ଚିତ ଭାବେ।
ନିଶ୍ଚୟ।
ତ ଆପଣ ନାଁଟା କାଣା କହିଲେ ଆଜ୍ଞା?